Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଦ୍ୱିତୀୟ mock test, mini mock test, ଜିକେର, general ନଲେଜର mini mock test 2ରେ। ଏବେ ଆପଣଙ୍କ ସହିତ ମୁଁ ଆଲୋଚନା କରିବି 50ଟି ଜିକେ କ୍ୱେଶ୍ଚନ୍, ଯେଉଁ 50ଟି ଜିକେ କ୍ୱେଶ୍ଚନ୍ ତୁମର ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ ଆଉ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେଇପାରେ। Who was the first Ramon Magsaysay Award winner from India? Question କହୁଛି, ସର୍ବପ୍ରଥମେ ଭାରତର କିଏ ରାମନ ମାଗସେସେ ଆୱାର୍ଡ଼ ଜିତିଥିଲେ? ଅପସନ୍ ଅଛି ସି.ଡି. ଦେଶମୁଖ, ଜୟପ୍ରକାଶ ନାରାୟଣ, ବର୍ଗୀ କୁରିଆନ, ଆଚାର୍ଯ୍ୟ ବିନୋବା ଭାବେ। 51 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବେ ଆଚାର୍ଯ୍ୟ ବିନୋବା ଭାବେ। ଆଚାର୍ଯ୍ୟ ବିନୋବା ଭାବେ, ଯିଏକି ପ୍ରଥମେ ରାମନ ମାଗସେସେ ଆୱାର୍ଡ଼ ଜିତିଥିଲେ ଭାରତ ତରଫରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 52. Which has become the first Indian state to get Jio 5G service in all its district? Question କହୁଛି, ଭାରତର ସର୍ବପ୍ରଥମ ରାଜ୍ୟ କେଉଁଠି, ଉତ୍ତରପ୍ରଦେଶ, ଗୁଜୁରାଟ, ହିମାଚଳ, ମଧ୍ୟପ୍ରଦେଶ ଭିତରୁ ତା ରାଜ୍ୟରେ ପ୍ରଥମେ ସେ 5G service ଦେଇଛି ଅଲ୍ ଡିଷ୍ଟ୍ରିକ୍ଟକୁ? ସଠିକ୍ ଆନ୍ସର୍ ମନେ ରଖିବେ, 52 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର 2, ଗୁଜୁରାଟ। ଗୁଜୁରାଟ ଜିଲ୍ଲାର ସମସ୍ତ ଜିଲ୍ଲାରେ 5G service available ରହିଛି। Next question, who invented penicillin? Question କହୁଛି, ପେନସିଲିନ୍ କିଏ ଉଦ୍ଭାବନ ବା କିଏ ଆବିଷ୍କାର କରିଥିଲେ? ବୁଝିହେଲା? ପେନସିଲିନ୍ ନାମକ ଯେଉଁ ଇଞ୍ଜେକ୍ସନ୍ ରହିଛି, କିଏ ଆବିଷ୍କାର ବା କିଏ ଉଦ୍ଭାବନ କରିଥିଲେ? ଅପସନ୍ ଏ ୱିଲିୟମ ହାର୍ଭି, ଅପସନ୍ 2 Louis Pasteur, option 3 Alexander Fleming, option 4 Edward Jenner. 53 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବ ଯେଉଁମାନେ ବି ଆଲେକ୍ଜାଣ୍ଡର ଫ୍ଲେମିଂ ସଠିକ୍ ଆନ୍ସର୍ ହେଇଯିବ। କ'ଣ ହେଇଯିବ ରେ? ଇନଭେଣ୍ଟେଡ୍ ପେନସିଲିନ୍। ପେନସିଲିନ୍ କିଏ ଆବିଷ୍କାର କରିଛନ୍ତି? ମନେ ରଖିବ ଆଲେକ୍ଜାଣ୍ଡର ଫ୍ଲେମିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Typhoid fever is caused by dash. Question କହୁଛି, ଟାଇଫଏଡ଼ଟି ତୁମର କାହା ଦ୍ୱାରା ବ୍ୟାପିଥାଏ? ଟାଇଫଏଡ଼୍ ଜ୍ୱରଟି ଭାଇରସ୍ ଦ୍ୱାରା ହୋଇଥାଏ ନା ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ ନା ଫଙ୍ଗସ୍ ଦ୍ୱାରା ହୋଇଥାଏ ବା ଆମର ଆଲର୍ଜି ବା ଆଲର୍ଜି ରୋଗ ଅଟେ? ସଠିକ୍ ଆନ୍ସର୍ ମନେ ରଖିବ, ଟାଇଫଏଡ଼ଟି ତୁମର ବ୍ୟାକ୍ଟେରିଆ ଜନିତ ରୋଗ। ବୁଝିହେଲା? Question number 2 is your right answer. ଆଉ ଯେଉଁମାନେ ମୋର ବାୟୋଲୋଜି କ୍ଲାସ୍ ଦେଖିନା, ସେମାନେ ବାୟୋଲୋଜିର ଟାଇଫଏଡ଼ର ଭାଇରସ୍, ସରି, ଟାଇଫଏଡ଼୍ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ, ଟାଇଫଏଡ଼୍ କେତେ ଦିନ ହୋଇଥାଏ, ଟାଇଫଏଡ଼୍ ଜ୍ୱର ହେଲେ ଆମେ କେଉଁ ଇଞ୍ଜେକ୍ସନ୍ ନେଇଥାନ୍ତି, ସବୁଯାକ ତୁମକୁ, କେଉଁ ଟୀକା ମଧ୍ୟ ନେଇଥାନ୍ତି, ସବୁଯାକ ତୁମକୁ ମିଳିଯିବ ବାୟୋଲୋଜିର କ୍ଲାସ୍ରେ। ବାୟୋଲୋଜି କ୍ଲାସ୍ ଯେଉଁମାନେ ମୂଳରୁ ଦେଖିନା, ମୋର ପ୍ଲେଲିଷ୍ଟରେ ଭିଡ଼ିଓ ପଡ଼ିଛି, ଯାଇକି ଦେଖିପାରିବ। ଆଉ ଯେଉଁମାନେ ପଲିଟି ବି ଦେଖିନା, ପଲିଟି ବି ଯାଇକି ଦେଖିପାରିବ। Which of the following blood group is a universal recipient? Question କହୁଛି, କେଉଁ ବ୍ଲଡ଼ ଗ୍ରୁପ୍ଟି ୟୁନିଭର୍ସାଲ ରିସିପିଏଣ୍ଟ? ଦୁଇଟି ବ୍ଲଡ଼ ଗ୍ରୁପ୍ ମନେ ରଖିବ ସବୁବେଳେ। ବ୍ଲଡ଼ ଗ୍ରୁପ୍ ଭିତରେ ଦୁଇଟା ସବୁବେଳେ କ୍ୱେଶ୍ଚନ୍ ଆସେ, ଗୋଟେ ହେଉଛି ଓ ଆଉ ଗୋଟେ ହେଉଛି ଏ ବି। ବୁଝିହେଲା? କ୍ୱେଶ୍ଚନ୍ କହୁଛି, କେଉଁଠି ତୁମର ସର୍ବଜନିକ ଗ୍ରହିତା, ଗୋଟେ ସାର୍ବଜନିକ ଦାତା ଅଛି, ଗୋଟେ ସାର୍ବଜନିକ ଗ୍ରହିତା ଅଛି। ସଠିକ୍ ଆନ୍ସର୍ ମନେ ରଖିବ, 55 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3, AB। AB blood group ମନେ ରଖିବ, ସବୁଯାକ ବ୍ଲଡ଼ ଗ୍ରୁପ୍ ଠାରୁ ରକ୍ତ ନେଇପାରିବ କିନ୍ତୁ ଦେଇପାରିବ ନାହିଁ। କିନ୍ତୁ ଓ ମନେ ରଖିବ, ସବୁ ବ୍ଲଡ଼ ଗ୍ରୁପକୁ ସେ କ'ଣ କରିବ ନା ତୁମକୁ ରକ୍ତ ଦେଇପାରିବ। ତେଣୁକରି ୟୁନିଭର୍ସାଲ ଡୋନର ହେଉଛି ଓ, ୟୁନିଭର୍ସାଲ ରିସିପିଏଣ୍ଟ ହେଉଛି ଏ ବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। GDP at factor cost is dash. GDP is a factor cost of dash. Option କ'ଣ ରହିବ ସଠିକ୍ ଆନ୍ସର୍? ଦେଖ, ଅପସନ୍ ଦେଇଛି GDP minimum indirect tax plus subsidies, option 2 GDP minus depreciation allowances, NNP plus depreciation allowances, GDP minus subsidies plus indirect taxes. Mini mock ୱାନ୍ରେ ମଧ୍ୟ ମୁଁ ତୁମକୁ କହିଥିଲି, GDP as factor cost is dash. GDP at factor cost is option number 1 ହେଇଯିବ ତୁମର ସଠିକ୍ answer, GDP minus indirect taxes plus subsidy. 1 is your right answer. Next question ଦେଖିବା ଆମେ। କ୍ୱେଶ୍ଚନ୍ ନମ୍ବର 57 ଦେଇଛି ତୁମକୁ କ'ଣ? The period of the 11 5-year plan is dash. Question କହୁଛି, 11 ବା 11ତମ 5 ଇୟର୍ ପ୍ଲାନ୍ଟି ତୁମର କେତେ ମସିହାରୁ କେତେ ମସିହା ହେଇଥିଲା? ଅପସନ୍ ଏ 2005ରୁ 2010, 2006ରୁ 2011, 2007ରୁ 2012, 2008ରୁ 2013। 11ତମ 5 ଇୟର୍ ପ୍ଲାନ୍ଟି କେତେ ମସିହାରୁ କେତେ ମସିହା ହେଇଥିଲା? 5 ଇୟର୍ ପ୍ଲାନ୍ ତୁମକୁ ମିଳିଯିବ ମୋର ପୂର୍ବ ଜିକେ କ୍ଲାସ୍ରେ ବା ଯେକୌଣସି ତୁମେ ମୋର ଇକୋନୋମି କ୍ଲାସ୍ ଉଠେଇବ, ତା ଦେହରେ ତୁମେ ପାଇପାରିବ 5 ଇୟର୍ ପ୍ଲାନ୍।
3, 3 ହେଇଯିବ ତୁମର ସଠିକ୍ ଆନ୍ସର୍, 57। 2007ରୁ 2012 ମଧ୍ୟରେ 11 5 ଇୟର୍ ପ୍ଲାନ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି question number 58, which of the following is not a Panchayat Raj institution? ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ ଭିତରୁ କେଉଁଠି ତୁମର ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନ୍ ନୁହଁ? ଦେଖ, ପଞ୍ଚାୟତ ରାଜ ଉପରେ ଯେତେ ବି କ୍ୱେଶ୍ଚନ୍ ଅଛି, ମୁଁ ତୁମକୁ ପଲିଟି କ୍ଲାସ୍, ମୋର ପଲିଟି କ୍ଲାସ୍ 4, 5 ଦେଖିବାକୁ ବାରମ୍ବାର କହୁଛି। ପଲିଟି କ୍ଲାସ୍ 4 ଦେଖିଦିଅ ଆଉ 5 ଦେଖିଦିଅ। ପଲିଟିରେ ତୁମର ଗୋଟେ କ୍ୱେଶ୍ଚନ୍ ପଦାକୁ ଯିବ ନାହିଁ। ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। 58 ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 3, ଗ୍ରାମ କୋଅପରେଟିଭ୍ ସୋସାଇଟି। ଦେଖ, ଗ୍ରାମ ସଭା ହେଉଛି ପଞ୍ଚାୟତ ଅଣ୍ଡରରେ, ପଞ୍ଚାୟତ ଇନଷ୍ଟିଚ୍ୟୁସନ୍ ଅଣ୍ଡରରେ ଗ୍ରାମ ପଞ୍ଚାୟତ, ଗ୍ରାମ ସଭା, ନ୍ୟାୟ ପଞ୍ଚାୟତ ଏସବୁ ହେଉଛନ୍ତି ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନ୍, କିନ୍ତୁ ଗ୍ରାମ କୋଅପରେଟିଭ୍ ସୋସାଇଟି ନୁହଁ। ବୁଝିହେଲା? ଅପସନ୍ ନମ୍ବର 3 ହେଇଯିବ ଏଠି ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 59। 59 ଦେଇଛି ତୁମକୁ, what did the Hunter Commission appointed by the Viceroy probe? Viceroy ପ୍ରୋବ୍ଙ୍କ ଦ୍ୱାରା ହଣ୍ଟର କମିଶନ କ'ଣ ପାଇଁ ଆପଏଣ୍ଟେଡ଼ କରାଯାଇଥିଲା? ବାରଡୋଲି ସତ୍ୟାଗ୍ରହ ପାଇଁ, ନା ଖାଲିପାଟ ଆଜିଟେସନ୍ ପାଇଁ, ନା ଜାଲିଆନାବାଗ ଟ୍ରାଜେଡ଼ି ପାଇଁ, ନା ଚୌରି ଚୌରା ଇନସିଡେଣ୍ଟ ପାଇଁ? 59 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବ ଅପସନ୍ ନମ୍ବର 3, ଜାଲିଆନାବାଗ ହତ୍ୟାକାଣ୍ଡ, ଜାଲିଆନାବାଗ ଟ୍ରାଜେଡ଼ି। ବୁଝିହେଲା? ଅପସନ୍ ନମ୍ବର 3, ଜାଲିଆନାବାଗ ଟ୍ରାଜେଡ଼ି ପରେ ଭାଇସରୟ ପ୍ରୋବ୍ଙ୍କ ଦ୍ୱାରା ଜାଲିଆନାବାଗ ଟ୍ରାଜେଡ଼ିକୁ, ତେଣୁ ଯେଉଁ ରହିଛି ଜାଲିଆନାବାଗ ଟ୍ରାଜେଡ଼ି ଯେଉଁ ହେଇଥିଲା ଆମର, ଜାଲିଆନାବାଗ ଟ୍ରାଜେଡ଼ି କେତେ ଜଣ ମରିଥିଲେ, କ'ଣ ମରିଥିଲେ, ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ ହଣ୍ଟର କମିଶନକୁ ଆପଏଣ୍ଟେଡ଼ କରାଯାଇଥିଲା। ବଢ଼ିଆ କ୍ୱେଶ୍ଚନ୍ଟେ ବାପା, ଏ କ୍ୱେଶ୍ଚନ୍ ସବୁବେଳେ ତୁମର ଏକ୍ଜାମରେ ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ୍ ଆସେ, ଜାଲିଆନାବାଗ କେତେ ମସିହାରେ ହୋଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ କେତେ ମସିହାରେ ହେଇଥିଲା? ଜାଲିଆନାବାଗ ଟ୍ରାଜେଡ଼ି ବା ଜାଲିଆନାବାଗ ମ୍ୟାସାକର ତୁମର ମନେ ରଖିବ ସବୁବେଳେ ପରୀକ୍ଷା ପରେ 13 ଏପ୍ରିଲ, 13 ଏପ୍ରିଲ 1919। କେବେ ହେଇଥିଲା? 13 ଏପ୍ରିଲ 1919। ସେତେବେଳେ ଜେନେରାଲ କିଏ ଥିଲେ? ଜେନେରାଲ ଓଡେୟାର, ଜେନେରାଲ ଓଡେୟାର। ବୁଝିହେଲା? ଜେନେରାଲ ଓଡେୟାରଙ୍କ ଦ୍ୱାରା ହତ୍ୟା କରାଯାଇଥିଲା। ଏ କ୍ୱେଶ୍ଚନ୍ ସବୁବେଳେ ପଡ଼ିଥାଏ। ବୁଝିହେଲା? କ୍ୱେଶ୍ଚନ୍ ଆସେ, 13 ଏପ୍ରିଲ କ'ଣ ଥିଲା? 13 ଏପ୍ରିଲ କ'ଣ ଥିଲା ସେତେବେଳେ? କ୍ୱେଶ୍ଚନ୍ ଆସେ, 13 ଏପ୍ରିଲ ବୈଶାଖୀ ଥିଲା। କ'ଣ ଥିଲା? ବୈଶାଖୀ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 60, which of the following bulwark of personal freedom? Which of the following is a bulwark of personal freedom? ସଠିକ୍ ଆନ୍ସର୍ 60 ନମ୍ବର କ'ଣ ରହିବ ରେ? ଅପସନ୍ ନମ୍ବର 2, ହାବିସ୍ କର୍ପସ୍, ହାବିସ୍ କର୍ପସ୍। ବୁଝିହେଲା? Option number 2 is your right answer. Next question ଦେଖିବା ଆମେ। ଦେଖ, ଏଇ 30 ମିନିଟ୍ ଭିତରେ ମୁଁ ତୁମକୁ ଯେଉଁ 50ଟି କ୍ୱେଶ୍ଚନ୍ ଆଲୋଚନା କରିବି ନା, ଏ 50ଟି କ୍ୱେଶ୍ଚନ୍ ତୁମକୁ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ। ଆଉ ଏଇଭଳି କ୍ୱେଶ୍ଚନ୍ ତୁମକୁ ଓଡ଼ିଶା ପୋଲିସ SI 2021ରେ ଦେଖିବାକୁ ମିଳିବ। ଯଦି ନ ମିଳିଲା, ମୋତେ ଆସି ତୁମେ କହିବ। ଆଉ ଯେଉଁମାନେ ପାଞ୍ଚଟି ପ୍ରାକ୍ଟିସ୍ ନେଇଛ, ସେଇଭଳି ହିଁ କ୍ୱେଶ୍ଚନ୍ ତୁମକୁ ଦେଖିବାକୁ ମିଳିବ ଏକ୍ଜାମ୍ରୁ, ଆସିକି ମୋତେ କହିବ। ଆଉ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ପଲିଟିରୁ ଗୋଟେ କ୍ୱେଶ୍ଚନ୍ ତୁମର ପଦାକୁ ଯିବନି, ଯେଉଁମାନେ ମୋର ପଲିଟି କ୍ଲାସ୍ ଦେଖିଦେଇଛ 1ରୁ 5 6 ପର୍ଯ୍ୟନ୍ତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ତୁମର ରହିଲା, 60 ନମ୍ବର କ୍ୱେଶ୍ଚନ୍ ଗଲା ଆମର, 61 ନମ୍ବର ଦେଖିବା। The writs for the enforcement of fundamental right are issued by dash. Question ଭଲ ବୁଝିବାକୁ ଚେଷ୍ଟା କର, କ୍ୱେଶ୍ଚନ୍ କ'ଣ କହିଛି। କ୍ୱେଶ୍ଚନ୍ କହୁଛି, the writs for the enforcement of fundamental rights are issued by dash. Fundamental ରାଇଟ୍ର ଯେଉଁ ରହିଛି ରିଟ୍ସ, ଏଇଗୁଡ଼ିକୁ କିଏ ଇସ୍ୟୁ କରିଥାନ୍ତି? The Parliament, the President, the Supreme Court, the Election Commission. Very good. 61 number 3 ହେଇଯିବ ସଠିକ୍ answer, the Supreme Court, the Supreme Court. ବୁଝିହେଲା? The Saka era commencing from AD 78 was founded by dash. Question କହୁଛି, ସାକା ଇରା AD ବା ଆମର 78 ଖ୍ରୀଷ୍ଟାବ୍ଦକୁ ବୁଝେଇଥାଏ। ଖ୍ରୀଷ୍ଟାବ୍ଦ 78ରେ ସାକା ଇରା ତୁମର ଲାଗୁ ହେଇଥିଲା ବା ଚାଲିଥିଲା କେଉଁ ରାଜାଙ୍କ ଦ୍ୱାରା? କନିଷ୍କ, ଅଶୋକ, ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ। ବଢ଼ିଆ କ୍ୱେଶ୍ଚନଟେ ତୁମର ରହିଛି, ମନେ ରଖିବ, କନିଷ୍କଙ୍କ ଦ୍ୱାରା 78 ଏଡିରେ ବା 78 ଖ୍ରୀଷ୍ଟାବ୍ଦରେ ତୁମର ସାକା ଇରା ପ୍ରଚଳନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 63, Muhammad bin Qasim conquered Sindh in the year which year? Question କହୁଛି, ମହମ୍ମଦ ବିନ୍ କାସିମ ଯେତେବେଳେ ଭାରତକୁ ଆସିଥିଲେ, ପ୍ରଥମେ ସେ ସିନ୍ଧ ଉପରେ ବିଜୟ ଲାଭ କରିଥିଲେ। ସିନ୍ଧ ଉପରେ ସେ କେବେ ଆକ୍ରମଣ କରିଥିଲେ?
ମହମ୍ମଦ ବିନ୍ କାସିମ। ମହମ୍ମଦ ବିନ୍ କ୍ୱାସିମ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। 63 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର 1, 712 AD। 712 ଖ୍ରୀଷ୍ଟାବ୍ଦରେ ଭାରତ ଉପରେ ପ୍ରଥମେ ସିନ୍ଧ ଜାଗାରେ ଆକ୍ରମଣ କରିଥିଲେ ମହମ୍ମଦ ବିନ୍ କାସିମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 64। 64 ଦେଇଛି, In which state is the Guru Shikhar peak located? Question କହୁଛି, କେଉଁ ରାଜ୍ୟରେ ତୁମର ଗୁରୁ ଶିଖର ଶୃଙ୍ଗ ଅବସ୍ଥିତ? ଗୁରୁ ଶିଖର ଶୃଙ୍ଗ ମନେ ରଖିବ, 64 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରାଜସ୍ଥାନ ଠାରେ ଗୁରୁ ଶିଖର ପର୍ବତ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ଗୁରୁ ଶିଖର ଶୃଙ୍ଗ, ଗୁରୁ ଶିଖର ଶୃଙ୍ଗ ତୁମର ରାଜସ୍ଥାନ ଠାରେ ଅବସ୍ଥିତ। Next question, the purity of milk is determined by which meter? Question କହୁଛି, ଆମେ ଯେଉଁ କ୍ଷୀର ଅଛି ବା ଦୁଧ ଅଛି, ଦୁଧର ପ୍ୟୁରିଟି, କେତେ କ୍ଷୀର ଅଛି, କେତେ ପାଣି ମିଶିଛି, ପ୍ୟୁରିଟି ଜାଣିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରିଥାନ୍ତି? ଦେଖ, ଲାକ୍ଟୋ କ'ଣ ହେଇଯିବ? ଲାକ୍ଟୋ। ଲାକ୍ଟୋ ଅର୍ଥାତ୍ ମିଲ୍କର ଲାଟିନ୍ ନେମ୍ କ'ଣରେ? ଲାକ୍ଟୋ। ସାଇଣ୍ଟିଫିକ୍ ନେମ୍ ହେଉଛି ଲାକ୍ଟୋ। ଲାକ୍ଟୋଜେନ୍, ଲାକ୍ଟୋମିଟର, ଲାକ୍ଟୋ ବ୍ୟାସିଲସ୍ ବ୍ୟାକ୍ଟେରିଆ, ଏସବୁ ହେଉଛନ୍ତି ମିଲ୍କ ନେଇକି ଆମେ ପାଇବା। ତେଣୁ ଅପସନ୍ ନମ୍ବର 2 ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 66। The term mixed economy denotes dash. Mixed economy କହିଲେ ଆମେ କ'ଣ ବୁଝିଥାନ୍ତି? କ୍ୱେଶ୍ଚନ୍ ନମ୍ବର 66ର ଅପସନ୍ ଦେଇଛି ଦେଖ, existence of both rural and urban sector, existence of both private and public sector, existence of both heavy and small industry, existence of both developed and underdeveloped sector. ସଠିକ୍ ଆନ୍ସର୍ 66 ନମ୍ବର କ'ଣ ରହିବ? Option number 2 is your right answer, existence of private and public sector. The term of mixed economy. Mixed economy କହିଲେ ବା ମିଶ୍ର ଇକୋନୋମି କହିଲେ ଆମେ ବୁଝିଥାନ୍ତି କ'ଣ ନା existence of both private and public sector. କେଉଁ ଦେଶରେ ମିକ୍ସଡ ଇକୋନୋମି ଯାଉଛି, ମିକ୍ସଡ ଇକୋନୋମି କେଉଁ ଦେଶରେ ଦେଖିବାକୁ ମିଳିଥାଏ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣା। ଆଉ ଭାରତରେ କେଉଁ ଇକୋନୋମି ଦେଖିବାକୁ ମିଳିଥାଏ? ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କ୍ୱେଶ୍ଚନ୍ ନମ୍ବର 67। କ୍ୱେଶ୍ଚନ୍ ନମ୍ବର 67। 67 ଦେଇଛି, the first state in India to implement Panchayat Raj system was dash. Question କହୁଛି, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ପଞ୍ଚାୟତ ରାଜ ସିଷ୍ଟମ୍ ଦେଖିବାକୁ ମିଳିଥିଲା? ରାଜସ୍ଥାନ। କେଉଁଠି? ରାଜସ୍ଥାନ। ଏ କ୍ୱେଶ୍ଚନ୍ ପଞ୍ଚାୟତ ରାଜ ପାଇଁ ତୁମକୁ ପଲିଟି କ୍ଲାସ୍ 4 ଅଲରେଡ଼ି ମୁଁ ଅପଲୋଡ଼ କରିଛି, ତୁମେ ସମସ୍ତେ ଦେଖିନିଅ ଯେଉଁମାନେ ଦେଖିନା। The Home Rule League was started by dash. Question କହୁଛି, ହୋମ୍ ରୁଲ୍ ଲିଗ୍ କାହା ଦ୍ୱାରା ବା କାହା ଦ୍ୱାରା ଆମର ଆରମ୍ଭ ହୋଇଥିଲା? ଭେରି ଗୁଡ୍, ଯେଉଁମାନେ ବାଲ ଗଙ୍ଗାଧର ତିଲକ କରିଛନ୍ତି ସେମାନଙ୍କ ଆନ୍ସର୍ ଠିକ୍ ରହିଛି। ମନେ ରଖିବ, ଅପସନ୍ ନମ୍ବର 2 ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 69। When did the British government start ruling India directly? Question କହୁଛି, କେବେଠାରୁ ଇଣ୍ଡିଆରେ ଇଂରେଜମାନେ ଡାଇରେକ୍ଟଲି ଶାସନ କଲେ ଭାରତ ଉପରେ? ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ମନେ ରଖିବ, ଯେତେବେଳେ ତୁମର କ'ଣ ହେଲା ନା ବ୍ୟାଟେଲ୍ ଅଫ୍ ପ୍ଲାସି ହେଲା। କେବେ ହେଲା? ବ୍ୟାଟେଲ୍ ଅଫ୍ ପ୍ଲାସି ହେଲା। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଂରେଜମାନେ କେବେଠାରୁ ଭାରତ ଉପରେ ଶାସନ କରିବା ଷ୍ଟାର୍ଟ କରିଦେଲେ? 1757 ମସିହାରେ। 1757 ମସିହାରେ ଯେତେବେଳେ ଇଂରେଜମାନେ ବ୍ୟାଟେଲ୍ ଅଫ୍ ପ୍ଲାସିରେ ଜିତିଗଲେ, ବୁଝିହେଲା, ସେତେବେଳେ ରବର୍ଟ କ୍ଲିଭ୍ ଥିଲେ କ'ଣ ନା ଇଂଲିଶର ଗଭର୍ଣ୍ଣର। ବୁଝିହେଲା? ରବର୍ଟ କ୍ଲିଭ୍ କାହାକୁ ହରାଇଥିଲେ? ସିରାଜଉଦ୍ଦୌଲାକୁ ହରାଇଥିଲେ। ବୁଝିହେଉଛି? ସିରାଜଉଦ୍ଦୌଲା ନବାବ ଅଫ୍ ବେଙ୍ଗଲ ଥିଲେ ସେତେବେଳେ। ବ୍ୟାଟେଲ୍ ଅଫ୍ ପ୍ଲାସିରେ 1857 ମସିହାରେ ହରାଇଲା ପରେ ଇଂରେଜମାନେ ଭାରତ ଉପରେ ଡାଇରେକ୍ଟଲି ଶାସନ କରିଥିଲେ। ସଠିକ୍ ଆନ୍ସର୍ ହେଇଯିବ option number A. Battle of Plassey କେବେ ହେଇଥିଲା କ୍ୱେଶ୍ଚନ୍ ପଡ଼େ, ମନେ ରଖିବ, ବ୍ୟାଟେଲ୍ ଅଫ୍ ପ୍ଲାସି 1757। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 70। Which of the biggest tax paying sector in India? Question କହୁଛି, ଭାରତରେ ସବୁଠାରୁ ଅଧିକା ଟ୍ୟାକ୍ସ ଦେଉଥିବା ସେକ୍ଟରର ନାଁ କ'ଣ? ଭେରି ଗୁଡ୍, 70 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବ option number 2, industrial sector. Industrial ସେକ୍ଟରରେ ସବୁଠୁ ଅଧିକା ଟ୍ୟାକ୍ସ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 71। The government renamed NREGA scheme and the name associated with the scheme which that of dash. Question କହୁଛି, ଏନରେଗା ଯେଉଁ ସ୍କିମ୍ ରହିଛି named associated with which scheme? Government rename କରାହେଇଛି ଏନରେଗା। ଏନରେଗାଟି କେଉଁ ମହାପୁରୁଷଙ୍କ ନାଁରେ ରହିଛି? ମନେ ରଖିବ, 71 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ ତୁମର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ନାଁରେ ଏନରେଗା ସ୍କିମ୍ ରହିଛି। The Balwant Rai Mehta Committee was associated with which? Question କହୁଛି କେଉଁ ରିଫର୍ମ ପାଇଁ ବା କେଉଁ ଫର୍ମ ପାଇଁ ତୁମର ବଲବନ୍ତ ରାୟ ମେହେଟା କମିଟି ତିଆରି ହେଇଥିଲା? ପଞ୍ଚାୟତରାଜ। ପଞ୍ଚାୟତରାଜକୁ ଇଷ୍ଟାବ୍ଲିଶ କରିବା ପାଇଁ ବଲବନ୍ତ ରାୟ ମେହେଟା କମିଟିକୁ ଆସୋସିଏଟ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 74। ତ କରେଣ୍ଟ ଆଫେୟାର ରହିଛି, ଦେଖିବାର କିଛି ଆବଶ୍ୟକତା ନାହିଁ। ପରମ ପୋଲ୍ ହୋଇଛି ରିସେଣ୍ଟଲି ସିନ୍ ଇନ୍ ଦରକାର ନାହିଁ। ନାଟୋ ସମିଟ୍ ହେଲେ କିଛି ଆବଶ୍ୟକତା ନାହିଁ। କରେଣ୍ଟ ଆଫେୟାର ଷ୍ଟାଟିକ୍ ଦେଖିବା ଆମେ। Question number 77. This is the largest share of India's national income originate in the which sector? Question କହୁଛି ଲାର୍ଜେଷ୍ଟ ସେୟାର, ଭାରତର କେଉଁ ସେକ୍ଟରରେ ଭାରତର ଇନକମ୍ ଉପରେ ଅଧିକା ପ୍ରଭାବ ପକାଇଥାଏ ବା ସେୟାର ଅଧିକା ରହିଛି, ଲାର୍ଜେଷ୍ଟ ସେୟାର? ଅପସନ୍ ନମ୍ବର 3, ଟର୍ଟାରୀ ସେକ୍ଟର। ଟର୍ଟାରୀ ସେକ୍ଟରଟି ତୁମର the largest share of India's national income। ବୁଝିହେଲା? 78 number, which of the following is not a part of the national income? Wages and salary ନା ପ୍ରଫିଟ୍ ନା ରେଣ୍ଟ ନା ଇଣ୍ଟରେଷ୍ଟ ଅନ୍ ନ୍ୟାସନାଲ୍ ଡେଟ୍? ଆ ଭିତରୁ କେଉଁଠି ତୁମର ନ୍ୟାସନାଲ୍ ଇନକମ୍ର ପାର୍ଟ ନୁହଁ? ଦେଖ, ୱେଜେସ୍ ଆଣ୍ଡ ସାଲାରୀ ହେବ, ପ୍ରଫିଟ୍ ହେଇଯିବ, ରେଣ୍ଟ ହେଇଯିବ, ଏ ସମସ୍ତେ ହେଉଛନ୍ତି କ'ଣ ନା ତୁମର ନ୍ୟାସନାଲ୍ ଇନକମ୍ର ଗୋଟେ ଗୋଟେ ପାର୍ଟ। କିନ୍ତୁ ଇଣ୍ଟରେଷ୍ଟ ଅନ୍ ନ୍ୟାସନାଲ୍ ଡେଟ୍ର, ଇଣ୍ଟରେଷ୍ଟ ଅନ୍ ନ୍ୟାସନାଲ୍ ଡେଟ୍ ନୁହଁ। ତେଣୁକରି option number 4 is your right answer. Next question ଦେଖିବା ଆମେ। Indira Point is the southern most tip of which, situated in which state or UT? Indira Point କେଉଁ ସବୁଠାରୁ ଆମର ଦକ୍ଷିଣରେ ଅବସ୍ଥିତ, କେଉଁଠାରେ ଅବସ୍ଥିତ? ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଅବସ୍ଥିତ ଇନ୍ଦିରା ପଏଣ୍ଟ ହେଉଛି ଆମର ସବୁଠାରୁ ସାଉଦର୍ନ ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 80। ଚିଲିକା ଲେକ୍ କେଉଁଠାରେ ଅବସ୍ଥିତ? Chilika Lake is located in which state? A question ମୁଁ କିଛି କରିବା ଆବଶ୍ୟକତା ନାହିଁ, ସମସ୍ତେ ତୁମେ ଜାଣିଥିବ, ଆଉ ମୋତେ କରିବା କିଛି ଆବଶ୍ୟକତା ନାହିଁ। ଚିଲିକା ଲେକ୍ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆଉ ଯଦି ଏ କ୍ୱେଶ୍ଚନ୍ ତୁମେ ନ କରିପାରୁଛ, ତାହେଲେ ମୁଁ କିଛି କରିପାରିବି ନାହିଁ। The highest peak in India is dash. Question କହୁଛି ଭାରତର ସବୁଠାରୁ ଉଚ୍ଚତମ ଶୃଙ୍ଗର ନାମ କ'ଣ? Very good, K2, Godwin Austen. K2, Godwin Austen. ବୁଝିହେଲା? Highest peak in India. ଏ କ୍ୱେଶ୍ଚନ୍କୁ ନେଇକି ବହୁତ ପିଲା କ'ଣ କରନ୍ତି, ଭାବନ୍ତି K2 ତୁମର ତ ପିଓକେରେ ରହୁଛି, ବୁଝିହେଉଛି ନା ନାହିଁ? ପିଓକେରେ ରହୁଛି, କେମିତି ଭାରତର ରହିବ? ମନେ ରଖିବ, ଭାରତର ଦେଇଛି କ'ଣ? ଭାରତର ହାଏଷ୍ଟ ପିକ୍। ଭାରତର ହେଲେ ପିଓକେଟା ତୁମର ମଧ୍ୟ ଭାରତ ଇଏରେ ଯାଉଛି, ବୁଝିହେଉଛି ନା ନାହିଁ? ପିଓକେ ବି ଅକୁପାଇଡ଼ ଅଫ୍ କାଶ୍ମୀର, ବୁଝିହେଉଛି? ପାକିସ୍ତାନ ଅକୁପାଇଡ଼ କାଶ୍ମୀର, ପାକିସ୍ତାନ ଅକୁପାଇଡ଼ କରିଛି, କିନ୍ତୁ ସେଇଟା ଭାରତର ନା ନାହିଁ? ତେଣୁକରି K2କୁ ଆମେ ଆନ୍ସର୍ ମଧ୍ୟ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Who was the first Jnanpith Puraskar winner? Question କହୁଛି ପ୍ରଥମ ଜ୍ଞାନପୀଠ ପୁରସ୍କାର କିଏ ଜିତିଥିଲେ? ସୁମିତ୍ରା ନନ୍ଦନ ପନ୍ତ ନା ଜି ଶଙ୍କର କୁରୁପ ନା କେ ଶିବରାମ କରନ୍ତ ନା ଉମା ଶଙ୍କର ଯୋଶୀ? 82 ନମ୍ବରର ଅପସନ୍ ନମ୍ବର 2 ହେଇଯିବ ତୁମର ସଠିକ୍ ଆନ୍ସର୍, ଜି ଶଙ୍କର କୁରୁପ, ଯିଏକି ସର୍ବପ୍ରଥମେ ଜ୍ଞାନପୀଠ ପୁରସ୍କାର ଜିତିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Which country president has been invited by the government of India as the chief guest for the Republic Day 2023 celebration? Question କହୁଛି 2023 ସେଲିବ୍ରେସନରେ କେଉଁ ଦେଶର ରାଷ୍ଟ୍ରପତିଙ୍କୁ ନିମନ୍ତ୍ରିତ କରାଯାଇଥିଲା? 83 ନମ୍ବରର ଏ ହେଇଯିବ ସଠିକ୍ ଆନ୍ସର୍, ଇଜିପ୍ଟ। ବୁଝିହେଲା? ଇଜିପ୍ଟ ବା Egypt. Next question, blood group were discover by dash. Question କହୁଛି ବ୍ଲଡ୍ ଗ୍ରୁପ୍ କିଏ ଡିସ୍କଭର କରିଥିଲେ? ବ୍ଲଡ୍ ଗ୍ରୁପ୍ କିଏ ଆବିଷ୍କାର କରିଥିଲେ ରେ? ଦେଖ, ବ୍ଲଡ୍ ଏଲ୍ ଆସୁଛି, ବ୍ଲଡ୍ ଏଲ୍ ମନେ ରଖିବ ଲ୍ୟାଣ୍ଡଷ୍ଟେନର। ଅପସନ୍ ନମ୍ବର 1 ହେଇଯିବ ତୁମର ସଠିକ୍ ଆନ୍ସର୍। ଯେଉଁମାନେ 1 କରିଛ, ସେମାନଙ୍କ ଆନ୍ସର୍ ଠିକ୍ ରହିଛି, ଲ୍ୟାଣ୍ଡଷ୍ଟେନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 55। The draft of the 5-year plan In India is approved by the dash. Question କହୁଛି, 5 ଇୟର୍ ପ୍ଲାନ୍ ଯେଉଁ ରହିଛି ଆମର ପଞ୍ଚବାର୍ଷିକ ଯୋଜନା ଭାରତର, କେଉଁଥିରେ ଆପ୍ରୁଭ୍ କରାଯାଇଥିଲା? 85 number is your right answer, option number 1, NDC, National Development Council. Next question ଦେଖିବା ଆମେ, question number 86. The three tier of the Panchayat Raj system consist of dash. Three tier Panchayat Raj system କହିଲେ ଆମେ କାହାକୁ ବୁଝେଇଥାନ୍ତି? ମନେ ରଖିବ, ଗ୍ରାମ ସଭା, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଏ ତିନିଟାକୁ ଆମେ ଭାବିଥାନ୍ତି କ'ଣ ନା ଗ୍ରାମ। ଏଇ ତିନିଟା ଆମର ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ୍ କାହାକୁ କହିଥାନ୍ତି ନା ଗ୍ରାମ ସଭାକୁ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦ। ପଲିଟି କ୍ଲାସ୍ ଦେଖିଦିଅ, ପଲିଟି କ୍ଲାସ୍ ଦେଖିଦିଅ। ମୁଁ ଯଦି ହୁଏ ଟା ମର୍ଜ କରିକି ମଧ୍ୟ ପକାଇଦେବି ଦୁଇଟାଙ୍କୁ ତୁମ ସହିତ। Sati was prohibited by dash. Question କହୁଛି, Sati was prohibited by dash. ସତୀ ସିଷ୍ଟମକୁ କିଏ ପ୍ରୋହିବିଟେଡ୍ କରିଥିଲେ? ବଢ଼ିଆ କ୍ୱେଶ୍ଚିନ୍ଟେ। କ'ଣ ହେଇଯିବ ସଠିକ୍ answer? Lord William Bentinck. Lord William Bentinck ହେଉଛନ୍ତି last Governor General of Bengal and first Governor General of India, Lord William Bentinck. ବୁଝିହେଲା? ଲାଷ୍ଟ 1828ରେ ସେ କ'ଣ କରିଥିଲେ? କାର୍ଯ୍ୟକାଳ ଆରମ୍ଭ କରିଥିଲେ 35 ପର୍ଯ୍ୟନ୍ତ। ମନେ ରଖିବ, last Governor General of Bengal and first Governor General of India, ଯିଏକି ସତୀକୁ ପ୍ରୋହିବିଟେଡ୍ କରିଥିଲେ 1829 ମସିହାରେ। ବୁଝିହେଲା? Very important question. Next question, the Simon Commission. The Simon Commission was formed to review dash. Question କହୁଛି, ସିମନ୍ କମିଶନ କ'ଣ ରିଭ୍ୟୁ ଦେବା ପାଇଁ ଫର୍ମ କରାଯିବା, ତିଆରି କରାଯାଇଥିଲା? 88 ନମ୍ବର ସଠିକ୍ ଆନ୍ସର୍ ମନେ ରଖିବ, fitness of India for further reform. Option number 2 is your right answer. Next question ଦେଖିବା ଆମେ, question number 89. Luiz Inacio Lula da Silva has been elected as the new president of which country? Luiz Inacio Lula da Silva. Very good. 89 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବ ବ୍ରାଜିଲ। ବ୍ରାଜିଲ ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ୱାର୍ଲଡ cup, ଇଣ୍ଡିଆର ୱାର୍ଲଡ କପ୍ ଉପରେ କ୍ୱେଶ୍ଚନ୍ ଆସିପାରେ। ୱାର୍ଲଡ କପ୍ 2023 ମନେ ରଖିକି ଯିବ ସମସ୍ତେ। 91 ନମ୍ବରର କ୍ୱେଶ୍ଚନ୍ ଦେଖ। 91 ନମ୍ବର କ'ଣ ଦେଇଛି ନା kidney disease. Kidney disease in man is caused by the pollutant of dash. Question କହୁଛି, ମଣିଷର କିଡ଼ନୀ ଡିଜିଜ୍ କ'ଣ ପଲ୍ୟୁଟାଣ୍ଟ ହେଲେ, କ'ଣ କାହା ଦ୍ୱାରା ପଲ୍ୟୁଟାଣ୍ଟ ହେଲେ ଆମର କିଡ଼ନୀ ଡିଜିଜ୍ ଦେଖିବାକୁ ମିଳିଥାଏ? 91 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବ କାଡ଼ମିୟମ୍। କାଡ଼ମିୟମ୍ ଯଦି କାଡ଼ମିୟମ୍ ଦ୍ୱାରା, ଆମର କାଡ଼ମିୟମ୍ ଦ୍ୱାରା କିଡ଼ନୀ ଡିଜିଜ୍ ଦେଖିବାକୁ ମିଳିଥାଏ। ବୁଝିଲା? ପାଣିରେ କାଡ଼ମିୟମ୍ ଥାଏ କିମ୍ବା ଖାଦ୍ୟରେ କାଡ଼ମିୟମ୍ ମିଳିଲେ କି ପଲ୍ୟୁଟାଣ୍ଟ ହେଲେ ଆମର କାଡ଼ମିୟମ୍ ଦ୍ୱାରା କିଡ଼ନୀ ଡିଜିଜ୍ ଦେଖିବାକୁ ମିଳିଥାଏ। Fruits of this plant are found underground dash. Question କହୁଛି, fruits of this plant are found underground. କେଉଁ ଗଛ? ଏଇ ଯେଉଁ ଦିଆହେଇଛି ଚାରୋଟି ଅପସନ୍, ପୋଟାଟୋ, କ୍ୟାରୋଟ୍, ଗ୍ରାଉଣ୍ଡ ନଟ୍ ଆଉ ଓନିଅନ୍, ଆମେ ଆ ମଧ୍ୟରୁ କେଉଁଟିର ଫଳଟି ତୁମର ମାଟି ତଳେ ଦେଖିବାକୁ ମିଳିଥାଏ? ଗ୍ରାଉଣ୍ଡ ନଟ୍। କ'ଣ ହେଇଯିବ ସଠିକ୍ ଆନ୍ସର୍? ଗ୍ରାଉଣ୍ଡ ନଟ୍। ଓନିଅନ୍ର ଫଳ ନାହିଁ, ପୋଟାଟୋର ଫଳ ନାହିଁ, କ୍ୟାରେଟ୍ର ଫଳ ନାହିଁ। ମନେ ରଖିବ, ଫ୍ରୁଟ୍ସ ଦେଇଛି, ଫଳ, କେଉଁ ଗଛର ଫଳ? ମନେ ରଖିବ, ଗ୍ରାଉଣ୍ଡ ନଟ୍ର ଫଳ ହେଉଛି ତୁମର ମାଟି ତଳେ। Next question, which one of the following is a female sex hormone? Estrogen, androgen, oxytocin, insulin. ଏଇ ଯେଉଁ ଆଣ୍ଡ୍ରୋଜେନ୍ ହଉ, ଅକ୍ସିଟୋସିନ୍ ହଉ, ଇନ୍ସୁଲିନ୍ ହଉ, ଇଷ୍ଟ୍ରୋଜେନ୍ ହଉ, ଆ ଭିତରୁ କେଉଁଠି ତୁମର ମହିଳାଙ୍କର ସେକ୍ସ ହରମୋନ୍ ଅଟେ? ବଢ଼ିଆ କ୍ୱେଶ୍ଚନ୍ଟେ। ମନେ ରଖିବ, ଆଣ୍ଡ୍ରୋଜେନ୍ ହେଉଛି ମେଲ୍ ହରମୋନ୍, ଅକ୍ସିଟୋସିନ୍ ହେଉଛି ତୁମର ମେଲ୍ ହରମୋନ୍, ଇନ୍ସୁଲିନ୍ ହେଉଛି ତୁମର ମେଲ୍ ହରମୋନ୍, କିନ୍ତୁ ଏଷ୍ଟ୍ରୋଜେନ୍ ହେଉଛି ତୁମର female sex hormone. Very important point ବାପା, ଏ କ୍ୱେଶ୍ଚନ୍ ତୁମର ପରୀକ୍ଷାରେ ଦେଖିବାକୁ ମିଳିଥିଲା, ଏଷ୍ଟ୍ରୋଜେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 94। A writ issued by Supreme Court compelling a quasi, ଗୋଟେ ମିନିଟ୍, ଗୋଟେ minute, judicial, a writ issued by the Supreme Court compelling a quasi judicial public authority to perform its mandatory duty is dash. 94 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବ, ଅପସନ୍ ନମ୍ବର 2 ହେଇଯିବ ସଠିକ୍ ଆନ୍ସର୍, ମ୍ୟାଣ୍ଡାମସ୍। କ'ଣ ହେଇଯିବ ରେ? ମ୍ୟାଣ୍ଡାମସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, in which of the following cases the Supreme Court held that the fundamental right are unamendable? Question କହୁଛି, କେଉଁ କେସ୍ ପରେ ସୁପ୍ରିମକୋର୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ରାଇଟ୍ଟାକୁ ଅନମେଣ୍ଡେବୁଲ୍ କରାଯାଇଥିଲା?
95 ନମ୍ବର ମନେ ରଖିବ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2, କେଶବାନନ୍ଦ ଭାରତୀ କେସ୍ ପରେ। କେଶବାନନ୍ଦ ଭାରତୀ କେସ୍ଟି ସୁପ୍ରିମକୋର୍ଟ ଦ୍ୱାରା ଯେତେବେଳେ ଯାଇଥିଲା, ସେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଅନମେନେବଲ୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 96। The subject matter of Ajanta painting pertains to dash. Question କହୁଛି, the subject matter of Ajanta painting pertain to dash. 2 ହେଇଯିବ ସଠିକ୍ ଆନ୍ସର୍, ବୁଦ୍ଧିଜିମ୍। କ'ଣ ହେଇଯିବ? Option number 2 is your right answer, Buddhism. Next question ଦେଖିବା ଆମେ, question number 97। Who from the following is an awardee of both the Nobel Prize and the Bharat Ratna? Question କହୁଛି, ଯେଉଁ ଚାରୋଟି ଅପସନ୍ ଦିଆହେଇଛି ମହାପୁରୁଷଙ୍କର, ମହାତ୍ମା ଗାନ୍ଧୀ, ମଦର ଟେରେସା, ଜବାହରଲାଲ ନେହେରୁ ଆଉ ରବୀନ୍ଦ୍ରନାଥ ଠାକୁର, ଏଇ ଚାରି ଜଣଙ୍କ ଭିତରୁ ନୋବେଲ ପ୍ରାଇଜ୍ ଏବଂ ଭାରତ ରତ୍ନ ଉଭୟ ପାଇଛନ୍ତି? ମନେ ରଖିବ, ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଠାକୁର ଉଭୟ ନୋବେଲ ପ୍ରାଇଜ୍ ଓ ଭାରତ ରତ୍ନ ମଧ୍ୟ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। What is the position of India in the 2022 Hurun? କିଛି ଆବଶ୍ୟକତା ନାହିଁ, କରେଣ୍ଟ ଆଫେୟାର କିଛି ଆବଶ୍ୟକତା ନାହିଁ। 2023ର କରେଣ୍ଟ ଆଫେୟାର ଦେଖିବ, ଯେତେ ବି ତୁମର ର୍ୟାଙ୍କ ଅଛି ଆଉ ଇଣ୍ଡେକ୍ସ ଅଛି, 2023ର ଦେଖିକି ଯିବ, ବୁଝିହେଲା? ଲାଟେଷ୍ଟ ଅପଡେଟ୍ ଦେଖିକି ଯାଅ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, 100 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ରହିଛି। Which company become the official partner of FIH Odisha Hockey Men's World Cup 2023? 2023ରେ ଅନୁଷ୍ଠିତ ହୋଇଥିବା FIH Odisha hockey ଟିମ୍ର ଅଫିସିଆଲ ପାର୍ଟନର କିଏ? ବାଇଜୁ ହେବ ନା ଟାଟା ଷ୍ଟିଲ୍ ହେବ ନା ରିଲାଏନ୍ସ ହେବ ନା ଜିଓ ହେବ? ବଢ଼ିଆ କ୍ୱେଶ୍ଚନ୍ଟେ, ମନେ ରଖିବ। ସଠିକ୍ ଆନ୍ସର୍ ହେଇଯିବ ତୁମର 100 ନମ୍ବରର ଅପସନ୍ ନମ୍ବର ବି, ଟାଟା ଷ୍ଟିଲ୍। ଏହା ସହିତ ଆଉ ଗୋଟେ କଥା ମନେ ରଖିବ, ଯେତେ ବି ତୁମର ଇମ୍ପୋର୍ଟାଣ୍ଟ ସ୍ପୋର୍ଟସ୍ ଅଛି, ସ୍ପୋର୍ଟସ୍ କେଉଁଠି ହେଇଥିଲା, କିଏ ଜିତିଛି 2023ରେ, ସବୁ ଯାକ ମନେ ରଖିକି ଯିବ। ଆୱାର୍ଡ଼ ଗୁଡ଼ା ମନେ ରଖିକି ଯିବ। ଭଲସେ କରେଣ୍ଟ ଆଫେୟାର ଦେଖିଦିଅ ରେ ବାପା, ଯଦି ତୁମର ଓଡ଼ିଶା ପୋଲିସ SI ପାଇଁ ପ୍ରକୃତରେ ଇଚ୍ଛା ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିବ। ଏବଂ ଆଉ ଗୋଟେ କଥା କହି ରଖୁଛି, ଯଦି ତୁମର ମୋକ୍ 2 ପସନ୍ଦ ଆସିଲା, ମୋକ୍ 1, ମିନି ମୋକ୍ ଯେଉଁ ଦେଉଛି 30 ମିନିଟ୍ରେ 50 କ୍ୱେଶ୍ଚେନ୍, ଯଦି ତୁମର ପସନ୍ଦ ଆସିଲା, ମିନି ମୋକ୍ 1କୁ ଦେଖିବାକୁ ଚେଷ୍ଟା କର। ମିନି ମୋକ୍ 2 ଯଦି ଭଲ ଲାଗିଲା, ତାହେଲେ ମିନି ମୋକ୍ 3 ପାଇଁ ଲେଖିବାକୁ ଚେଷ୍ଟା କର। ମିନି ମୋକ୍ 3 ତୁମକୁ ଜେନେରାଲ ନଲେଜର ପ୍ରୋଭାଇଡ଼ କରିବି, ବୁଝିହେଲା? ସ୍ପେଶାଲ ମିନି ମୋକ୍, ବୁଝିହେଲା? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।